ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଚାଲିଛି ଉପଚାର। ଏପଟେ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ତିନୋଟି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ସେବକମାନେ ମହାରଣା ସାଥୀମାନଙ୍କୁ ନେଇ କାମ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଉଠିବ 14 ନାହକ। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସ୍ନାନଯାତ୍ରା ପରଠୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଗୁପ୍ତ ନୀତି ତାଙ୍କର ଚାଲିଛି, ଅନ୍ୟପଟେ ରଥଖଳାରେ ବି କାମ ଆଗେଇ ଚାଲିଛି। ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଛି, ତ କେତେ ଚଳଚଞ୍ଚଳ ରହିଛି ରଥଖଳା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ମହାପ୍ରଭୁଙ୍କର ଗୋଟେ ପଟେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର ଚାଲିଛି, ଅନ୍ୟପଟେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ଅଛି। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରି ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେହେତୁ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା, ସେପଟେ ଅସୁସ୍ଥ ବିଗ୍ରହ ସୁସ୍ଥ ହେଉଛନ୍ତି, ଏପଟେ ରଥଖଳା ଚଳଚଞ୍ଚଳ।
ଆଉ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ପାର୍ଶ୍ୱରେ ଅନବସରର ଉହ୍ୟଲୀଳା, ଯାହାକି ସାବରୀୟ ସଭ୍ୟତା ମଧ୍ୟରେ ମହାପ୍ରଭୁଙ୍କର ଭାବମୟ ପୂଜା, ସେ ପାଖରେ ବିଶ୍ୱକର୍ମା ମନୁସ୍ରଷ୍ଟା ସ୍ଥବିଷ୍ଠ ସ୍ଥବିର ଧ୍ରୁବ, ଯାହାଙ୍କର ଇଚ୍ଛାରୁ ବିଶ୍ୱକର୍ମାଙ୍କର ଉତ୍ପତ୍ତି, ତାଙ୍କ ଦ୍ୱାରା ସିଏ ତାଙ୍କ ନିର୍ଦ୍ଦେଶରେ ତାଙ୍କର ରଥ କାର୍ଯ୍ୟ କରୁଛନ୍ତି। ତେଣୁ ଏଠି ସବୁଗୁଡ଼ାକ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ଏଠି କାହା ଇଚ୍ଛା କାମ କରେ ନାହିଁ।
ନିହାତି ପକ୍ଷେ ମୋ ସହିତ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ମହାପ୍ରଭୁଙ୍କର କ'ଣ ଗୁପ୍ତ ଉପଚାର ଚାଲିଛି? ବିନାୟକ, ମହାପ୍ରଭୁଙ୍କ କ'ଣ କ'ଣ ଗୁପ୍ତ ଉପଚାର ଚାଲିଛି?
ମହାପ୍ରଭୁଙ୍କର ଆଜି ଚତୁର୍ଥ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଅଣସରର, ତେଣୁକରି ସମସ୍ତ ଗୁପ୍ତ କାମ ଚାଲିଛି। କାଲି ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟା ହେବ। ଏସବୁ ଜିନିଷ ଅଛି। ଫୁଲୁରି ତେଲ ଲାଗି ପଞ୍ଚମୀ ଦିନ ହେବ, ମହାପ୍ରଭୁଙ୍କ ଦେହରେ ତେଲ ମାଲିସ କରାଯିବ। ସମସ୍ତ ଉପଚାର, ମହାପ୍ରଭୁ କେମିତି ସୁସ୍ଥ ହେବେ, ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେ ଗୁପ୍ତ କାମରେ ଲାଗିଛନ୍ତି। ଏବଂ ମହାପ୍ରଭୁ ଏଇନେ ପଥି ଖାଉନାହାନ୍ତି, ମହାପ୍ରଭୁ ପଥି ଖାଉଛନ୍ତି ବର୍ତ୍ତମାନ। ଛଳ, କ୍ଷୀର, ଛେନା, ସର, ରାବିଡ଼ି, ଫଳ ମୂଳ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଭୋଗ ହେଉଛି। ଅନ୍ନଭୋଗ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ନିଷେଧ ଅଛି ଏବଂ ମହାପ୍ରଭୁ ବର୍ତ୍ତମାନ ଏକ ବସ୍ତ୍ରରେ ଅଛନ୍ତି ଏବଂ ଦୈତାପତିମାନେ ସମସ୍ତେ ଏକ ବସ୍ତ୍ରରେ ଯାଇକରି ମହାପ୍ରଭୁଙ୍କର ସେ ଅଣସର ଘରେ ସେ ଗୁପ୍ତ କାମ କରୁଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଯେଉଁ ଅଣସର ପିଣ୍ଡିରେ ଚାଲିଛି, ଯେଉଁ କହିପାରିବା ଉପଚାର ଚାଲିଛି ଏବଂ ପନ୍ତି ନୁହଁ ପୋଥି ଦିଆଯାଉଛି ଏବଂ ଅନ୍ୟପଟେ ରଥଖଳା ଚଳଚଞ୍ଚଳ ରହିଛି, ଯାହା ବିଶ୍ୱକର୍ମା ସେବାୟତମାନେ ବର୍ତ୍ତମାନ 14 ନାହାକା ଉଠିବା ସହିତ ବଡ଼ ପୋଟଳ, ସାନ ପୋଟଳ, ପାରାଭାଡ଼ି ଏ ସମସ୍ତ କାର୍ଯ୍ୟ ଜାରି ରହିଛି। ଏବେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ ଏବଂ କମାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଏବଂ ସମସ୍ତେ ମଧ୍ୟ କିଭଳି ଆଶା କରୁଛନ୍ତି ଯେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରି ବଡ଼ଦାଣ୍ଡ ରଥ ଗଡ଼ିବ, ତାହା ହିଁ ସମସ୍ତଙ୍କର ଏବେ ଚିନ୍ତା।
ନିହାତି ଭାବେ ସୀମାଞ୍ଚଳ, ପରମ୍ପରା ମୁତାବକ ଗୁପ୍ତ ନୀତି ଚାଲିଛି, ଏପଟେ ରଥ ଖଳାରେ ବି ରଥ କାର୍ଯ୍ୟ ଆଗେଇ ଚାଲିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।